ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel Study Studio Odia. Friends, ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଷ୍ଟ୍ରିର ରିଭିଜନ୍ କରୁଛୁ। ତ ତୁମେ ଯଦି ୟାର ପ୍ଲେଲିଷ୍ଟ ଖୋଜିବାକୁ ଚାହୁଁଛ, ତାହେଲେ ତୁମେ ଚ୍ୟାନେଲ୍ ଭିତରକୁ ଯାଇକିନା ସେଥିରେ ତୁମକୁ ପ୍ଲେଲିଷ୍ଟ ମିଳିଯିବ କ୍ଲାସ୍ 10 ହିଷ୍ଟ୍ରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କିମ୍ବା ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେଇଛି କ୍ଲାସ୍ 10 ହିଷ୍ଟ୍ରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର। ତ ତୁମେ ସେ ଲିଙ୍କ୍ରୁ ଯାଇକି ମଧ୍ୟ ଯେତିକି ସିଲେକ୍ଟିଭ୍ ସବୁ କୋଶ୍ଚିନ୍ କରାହେଇଛି ତୁମର ହିଷ୍ଟ୍ରିର, ତୁମେ ସେଇଠୁ ପାଇପାରିବ। ତ ଯେହେତୁ ଏଠି ରିଭିଜନ୍ କ୍ଲାସ୍, ଆଜି ଆମେ କ'ଣ ମଲ୍ଟିପୁଲ୍ ଚଏସ୍ ହେଇଛି, ତ ତୁମେ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ କରିବା। ତ ପାର୍ଟ 1 ଚାଲନ୍ତୁ ଆରମ୍ଭ କରିବା ଡେରି ନ କରିକି। ସାଙ୍ଗମାନେ, ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ନିମ୍ନଲିଖିତ ଡେସ୍ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ତ ଅପସନ୍ରେ କ'ଣ କ'ଣ ଦେଇଛି? ପଟାଙ୍ଗୀ, ଫୁଲଝର, ଖଡ଼ିଆ ଆଉ ସୋରଡ଼ା। ଏ ଚାରିଟା ଭିତରୁ କେଉଁଟା ଥିଲା ଯେଉଁଟାକି ଓଡ଼ିଆ ଭାଷାଭାଷୀ ଅଞ୍ଚଳ କିନ୍ତୁ ଓଡ଼ିଶା ବାହାରେ ରହିଯାଇଥିଲା? ତ ଆନ୍ସର୍ ଆମର କ'ଣ ହେଇଯିବ ନା ଫୁଲଝର। ଫୁଲଝର ଯେଉଁଟା ଥିଲା, ସେଇଟା ହିଁ ଆମର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ବାହାରେ ରହିଯାଇଥିଲା। ଓକେ, କ୍ଲିୟର? ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ସାଙ୍ଗମାନେ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ଦ୍ୱାରା କି ଅନ୍ୟମାନେ ବି ଜାଣିପାରିବେ କି ତାଙ୍କର ଅପସନ୍ ବାଲା କୋଶ୍ଚିନ୍ ଆସୁଛି, ତ ଅନ୍ୟମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଇଛି କି ନିମ୍ନଲିଖିତ ଡେସ୍ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଅଣାଯାଇ ଓଡ଼ିଶା ପ୍ରଦେଶ ସହିତ ମିଶାଯାଇ ନଥିଲା। ଏମିତି କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଥିଲା ଯେଉଁଟାକି ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ତ ଅଣା ହେଇଗଲା, କିନ୍ତୁ ତାହା ଓଡ଼ିଶା ପ୍ରେସିଡେନ୍ସି ପ୍ରଦେଶ ସହିତ ମିଶାଯାଇ ନଥିଲା? ତୁମର ଫାର୍ଷ୍ଟ ଅପସନ୍ ଦେଇଛି ସୋରଡ଼ା, ସେକେଣ୍ଡ କୋଦଳା, ନେକ୍ସଟ ଘୁମୁସର, ନେକ୍ସଟ ଖରସୁଆ। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ହେବ କରେକ୍ଟ ଆନ୍ସର୍ ନା ଆମର ଖରସୁଆ। ଖରସୁଆ ଯେଉଁ ଜାଗାଟା ଅଛି, ସେଇଟା ହିଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଅଣାଗଲା, କିନ୍ତୁ ଓଡ଼ିଶା ସହିତ ମିଶାଯାଇ ନଥିଲା। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ନିମ୍ନଲିଖିତ ଡେସ୍ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। କେଉଁଟା ଓଡ଼ିଶା ବାହାରେ ରହିଗଲା? ତୁମର ଚାରିଟା ଅପସନ୍ କ'ଣ କ'ଣ ଦେଇଛି? ମଞ୍ଜୁଷା, ପଦ୍ମପୁର, ଆସ୍କା ଆଉ ଘୁମୁସର। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ହେବ ଠିକ୍ ଆନ୍ସର୍? ତ ପିଲାମାନେ, କେବଳ ଅପସନ୍ ଓରିଏଣ୍ଟେଡ୍ ହେଇକି ବିଲକୁଲ ବି ପଢ଼ିବାର ନାହିଁ। ଯଦି ତୁମେ ଅପସନ୍ ମନେ ରଖି ପଢ଼ିବ କି ଚାରିଟା ଅପସନ୍ ଭିତରୁ ହଁ ଥାର୍ଡ଼ ଅପସନ୍ ହେଇଥିଲା, ବହୁତ ପିଲା ଏମିତି ଅଛନ୍ତି କି third option, second option, first option ଏମିତି ମନେ ରଖନ୍ତି। ସେମିତି ପୁରାପୁରି ଭୁଲ। ସେମିତିକା ମନେ ରଖିବାର ନାହିଁ। ତୁମକୁ କୋଶ୍ଚିନ୍ ଦେଖିକି କୋଶ୍ଚିନ୍ର ମାନେ ବୁଝିକିନା ଆନ୍ସର୍ଟାକୁ ହିଁ ତୁମକୁ ପୁରା ମନେ ରଖିବାର ଅଛି। ଯେତେବେଳେ ତୁମକୁ ଅପସନ୍ ଦିଆଯିବ କି ଅପସନ୍ ଦେଖୁ ଦେଖୁ ହିଁ କେଉଁଟା ତୁମର ଠିକ୍ ଆନ୍ସର୍ ହେବ। ତୁମେ ଆଗରୁ ପଢ଼ିଥିବ କି ଓଡ଼ିଆ ଭାଷାଭାଷୀ ଅଞ୍ଚଳ କେଉଁଟା ଓଡ଼ିଶା ବାହାରେ ରହିଯାଇଥିଲା ନା ମଞ୍ଜୁଷା ଓଡ଼ିଶା ବାହାରେ ରହିଯାଇଥିଲା। ତ ଯେତେବେଳକୁ ତୁମକୁ କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ ଆସିଯିବା କଥା। ତ ତୁମେ ଯେତେବେଳେ ଅପସନ୍ ଦେଖିବ ଚାରିଟା ଭିତରୁ ତୁମକୁ ମଞ୍ଜୁଷା ଦିଶିଯିବ, ତାପରେ ମଞ୍ଜୁଷା ତୁମେ ଆନ୍ସର୍ କରିଦେବ। କିନ୍ତୁ ଯଦି ତୁମେ ଭାବିବ କି ଅପସନ୍ ଓରିଏଣ୍ଟେଡ୍ ହେଇକି ମନେ ରଖିବାର ଅଛି, ତାହେଲେ ତୁମେ ଭୁଲିଯିବ। ତେଣୁକରି ପୁରା କୋଶ୍ଚିନ୍କୁ ବୁଝିକି ଭଲ ଭାବରେ କୋଶ୍ଚିନ୍ ଆନ୍ସର୍ଟାକୁ ମନେ ରଖ। ଅପସନ୍ ଓରିଏଣ୍ଟେଡ୍ ହେଇକି ପଢ଼ନି। ଅପସନ୍ ଆସିବ ଏକ୍ଜାମ୍ରେ, ଇଜି ହେବ, କିନ୍ତୁ ଅପସନ୍କୁ ଦେଖିକି ପଢ଼ନି, ପୁରା କୋଶ୍ଚିନ୍ ଦେଖିକି ପଢ଼ିକି ମନେ ରଖ। ଠିକ୍ ଅଛି। ନେକ୍ସଟ ଆଗକୁ, ଓଡ଼ିଶାର ଜାତୀୟ ଦଳର ନେତା ଡେସ୍ ଥିଲେ। ଆମ ଓଡ଼ିଶା ଜାତୀୟ ଦଳର ନେତା କିଏ ଥିଲେ? ଅପସନ୍ ଦେଇଛି ତୁମର କୃଷ୍ଣଚନ୍ଦ୍ର ଗଜପତି, ରାମଚନ୍ଦ୍ର ମନ୍ଦରାଜ, ନାରାୟଣ ଭଞ୍ଜଦେଓ, ବିକ୍ରମ ଦେବ ବର୍ମା। ତ ଆମର ଠିକ୍ ଆନ୍ସର୍ ଆମେ ଜାଣିଛେ କି ଓଡ଼ିଶା ଜାତୀୟ ଦଳର ନେତା କୃଷ୍ଣଚନ୍ଦ୍ର ଗଜପତି ଥିଲେ। ତ ଅପସନ୍ ଆମକୁ ମିଳିଗଲା କୃଷ୍ଣଚନ୍ଦ୍ର ଗଜପତି। ତ ଆମର ଠିକ୍ ଆନ୍ସର୍ ହେଇଗଲା ଫାର୍ଷ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ, ମୋଟ 60ଟି ଆସନରୁ ଡେସ୍ଟି ଆସନ ପାଇଁ ଓଡ଼ିଶାରେ ପ୍ରତିଦ୍ୱନ୍ଦିତା ହେଉଥିଲା। ତ 60ଟି ଆସନ ଭିତରୁ କେତୋଟି ପ୍ରତିଦ୍ୱନ୍ଦିତା ହେଉଥିଲା? ଏଠି ଅପସନ୍ ନେଇ ଧର ଅପସନ୍ ଦେଇଦେଲା କି 51, 53, 56, 58। ଠିକ୍ ଅଛି। ଭାବିନିଅ କି ଅପସନ୍ ଦିଆଯାଇଛି 51, 53, 56 ଆଉ 58। ଠିକ୍ ଅଛି। ଏତିକି ଦିଆଯାଇଛି ତୁମର ଅପସନ୍ରେ। ଆଉ କୋଶ୍ଚିନ୍ ପଚାରୁଛି କି 60ଟି ଆସନଟି କେତୋଟି ଆସନ ଓଡ଼ିଶାରେ ପ୍ରତିଦ୍ୱନ୍ଦିତା ହେଉଥିଲା? ତ ଆନ୍ସର୍ ହେଇଯିବ ଆମର କ'ଣ ନା 56ଟା ଆସନ। ତ 56 will be the correct answer. ଠିକ୍ ଅଛି। ନେକ୍ସଟ ହେଉଛି ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଡେସ୍ ଦଳର ନେତା ଥିଲେ। ସିଏ କେଉଁ ଦଳର ନେତା ଥିଲେ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଜାତୀୟ ଦଳର ନେତା ଥିଲେ। ଠିକ୍ ଅଛି। ମନେ ରଖିବ, ଜାତୀୟ ଦଳର ନେତା ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ମନେ ରହିବ। ନେକ୍ସଟ, ତୁମକୁ ଚାରିଟା ଦଳର ନାଁ ଦିଆଯାଇଥିବ, ସେଥିରୁ ତୁମକୁ ଜାତୀୟ ଦଳ ଟିକ୍ କରିବାର ଅଛି। ଖଲିକୋଟ ରାଜା ରାମଚନ୍ଦ୍ର ମନ୍ଦରାଜ ଡେସ୍ ଦଳର ନେତା ଥିଲେ। ଖଲିକୋଟର ଯେଉଁ ରାଜା ଥିଲେ ରାମଚନ୍ଦ୍ର ମନ୍ଦରାଜ, କେଉଁ ଦଳର ନେତା ଥିଲେ ନା ସେ ଥିଲେ ସ୍ୱାଧୀନ ଦଳର ନେତା। ଅପସନ୍ ଦେଇଥିବ ଜାତୀୟ ଦଳ, ସ୍ୱାଧୀନ ଦଳ, ତ ତୁମେ ଅପସନ୍ କ'ଣ କରିବ ନା ସ୍ୱାଧୀନ ଦଳ।
ତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଲେ କ'ଣ ଜାତୀୟ ଦଳ, ଆଉ ଖଲିକୋଟ ରାଜା ରାମଚନ୍ଦ୍ର ମଙ୍ଗରାଜ ହେଲେ ସ୍ୱାଧୀନ ଦଳର ନେତା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି ମୋଟ, ଆଉ ହଁ, ଏଇଠି ଏପରି ବି କ୍ୱେଶ୍ଚିନ୍ ଆସିଯିବ କି କ'ଣ କି ଆମର ସ୍ୱାଧୀନ ଦଳର ନେତା, ସ୍ୱାଧୀନ ଦଳର ଯିଏ ନେତା ଥିଲେ ରାମଚନ୍ଦ୍ର ମଙ୍ଗରାଜ, କେଉଁଠିକାର ରାଜା ଥିଲେ? ତ ତୁମର ଆନ୍ସର୍ ହେଇଯିବ ଖଲିକୋଟର ରାଜା ଥିଲେ। ଠିକ୍ ଅଛି। ତ ଏଇ ପ୍ରକାରରେ ବି କ୍ୱେଶ୍ଚିନ୍ ଆସିବ। ତେଣୁକରି ପୁରା କ୍ୱେଶ୍ଚିନ୍ଟାର ପୁରା ପୋଷ୍ଟମର୍ଟମ୍ କରିବାକୁ ପଡ଼ିବ। ଗୋଟେ କ୍ୱେଶ୍ଚିନ୍ରୁ କେତେଟା କ୍ୱେଶ୍ଚିନ୍ ହେଇପାରିବ, ସବୁ ସେସବୁ ତୁମକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ, ମୋଟ 56ଟି ଆସନରୁ ସ୍ୱାଧୀନ ଦଳକୁ ଡେସ୍ଟି ଆସନ ମିଳିଥିଲା ଓ ଓଡ଼ିଶାର ପ୍ରଥମ ନିର୍ବାଚନରେ। ତ କ'ଣ 56ଟି ଆସନରୁ ସ୍ୱାଧୀନ ଦଳକୁ ଡେସ୍ଟି ଆସନ ମିଳିଥିଲା କେତେବେଳେ? ଓଡ଼ିଶାର ପ୍ରଥମ ନିର୍ବାଚନ ଯେତେବେଳକୁ ହେଇଥିଲା। 56ଟିରୁ କେତୋଟି ମିଳିଥିଲା ନା 56ଟିରୁ ଆମକୁ 10ଟି ମିଳିଥିଲା। ଠିକ୍ ଅଛି। ନେକ୍ସଟ, ବିଶ୍ୱନାଥ ଦାସ ମନ୍ତ୍ରିମଣ୍ଡଳରେ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଥିଲେ ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ଡେସ୍ ଆଉ ରାଧାକୃଷ୍ଣ ବିଶ୍ୱାସ ରାୟ। ତ ଆଉ କିଏ ଥିଲେ ନା ଆଉ ଜଣେ ଆମର ଥିଲେ ଗୌରୀ ଶଙ୍କର ରାୟ। କିଏ ଥିଲେ ଆମର? ଗୌରୀ ଶଙ୍କର ରାୟ। ଠିକ୍ ଅଛି। ତ ତୁମର ଏଇଟାକୁ ତ ତୁମେ ଅପସନ୍ ବିଲକୁଲ ବି ମନେ ରଖିବାର ନାହିଁ, କାରଣ ଦାସମଣ୍ଡଳରେ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ତୁମକୁ ଚାରିଟି ଯାକ ହିଁ ମନେ ରଖିବାକୁ ପଡ଼ିବ। କ'ଣ କ'ଣ? ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ଗୌରୀଶଙ୍କର ରାୟ, ରାଧାକୃଷ୍ଣ ବିଶ୍ୱାସ ରାୟ। ଏଇଠି ସିନା କୋଶ୍ଚିନ୍ ତୁମକୁ ଦେଇଦେଲା କି ତିନିଟିର ଅପସନ୍ ଦେଇ ଦିଆହେଇଛି, ଆଉ ଗୋଟେ ଅପସନ୍ କ'ଣ ହେବ? ମେ ବି ଏମିତି ବି କରିପାରେ, ଫାର୍ଷ୍ଟ ଅପସନ୍ ଫାର୍ଷ୍ଟଟା ଦେଇନଥିବ, ବାକି ତିନୋଟି ଦେଇଥିବ, ପଚାରିବ ଆଉ ଜଣେ କିଏ? ତ ତେଣୁକରି ତୁମକୁ କ'ଣ କରିବାର ଅଛି ନା ତୁମକୁ ଚାରୋଟି ଯାକ ସଦସ୍ୟଙ୍କର ନାଁ ମନେ ରଖିବାର ଅଛି: ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ଗୌରୀଶଙ୍କର ରାୟ, ରାଧାକୃଷ୍ଣ ବିଶ୍ୱାସ ରାୟ। ତ ଏତିକି ଚାରିଟା ତୁମକୁ ମନେ ରଖିବାର ଅଛି କି ବିଶ୍ୱନାଥ ଦାସ ମନ୍ତ୍ରିମଣ୍ଡଳର ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଥିଲେ। ଠିକ୍ ଅଛି। ନେକ୍ସଟ, ନୂତନ ଉତ୍କଳ ପ୍ରଦେଶର ରାଜଧାନୀ ଡେସ୍ଠାରେ ପ୍ରତିଷ୍ଠିତ ହେଲା। ନୂତନ ଯେଉଁ ଉତ୍କଳ ପ୍ରଦେଶ ହେଇଥିଲା, ତାର ରାଜଧାନୀ କେଉଁଠାରେ ହେଲା ନା ତା ରାଜଧାନୀ ହେଇଥିଲା କଟକ। ଚାରିଟି ଜାଗାର ନାଁ ଦିଆହେଇଥିବ, ସେଥିରୁ ତୁମକୁ ଚୁଜ୍ କରିବାକୁ କୁହାଯାଇଥିବ। ତୁମକୁ ଜଣାଥିବ କଟକ, ତୁମେ ଆରାମସେ କଟକ ସେଥିରୁ ତୁମେ ଚୁଜ୍ କରିକି ଲେଖିପାରିବ। ନେକ୍ସଟ ହେଲା, ଓଡ଼ିଶା ପ୍ରଥମ ବିଧାନସଭାର ଡେସ୍ ରୂପେ ନନ୍ଦକିଶୋର ଦାସ ନିର୍ବାଚିତ ହୋଇଥିଲେ। ଓଡ଼ିଶାର ଯେଉଁ ପ୍ରଥମ ବିଧାନସଭା ହେଲା, ସେଥିରେ କିଏ ନନ୍ଦକିଶୋର ଦାସ ନିର୍ବାଚିତ ହୋଇଥିଲେ? କ'ଣ ରୂପେ ସେ ହେଇଥିଲେ? ଅପସନ୍ ତୁମର ଦେଇଦେଇଥିବ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି, ଉପବାଚସ୍ପତି, ଏହିପରି ଭାବରେ ଅପସନ୍ ଦିଆହେଇଥିବ। ତୁମକୁ ଆନ୍ସର୍ ଜଣାଥିବ କି ତାହା ଆମର ଉପବାଚସ୍ପତି ରୂପରେ ହେଇଥିଲେ। ଠିକ୍ ଅଛି। ସେ ଆମର ଉପବାଚସ୍ପତି ରୂପରେ ହେଇଥିଲେ, ତ ତେଣୁକରି ତୁମେ ଅପସନ୍ ଲଗେଇଦେବ କ'ଣ? ଉପବାଚସ୍ପତି। ତେଣୁକରି ଅପସନ୍ ଅଧିକ ନ ପଢ଼ିକି ପୁରା ତୁମେ ପଏଣ୍ଟ ଟୁ ପଏଣ୍ଟ ପଢ଼। ଅପସନ୍ ଦେଲେ ଅପସନ୍ଟା ତୁମକୁ ଇଜି କରେଇବ, କିନ୍ତୁ ମେନ୍ ବେସିକ୍ ଜିନିଷଟା ତ ତୁମ ମାଇଣ୍ଡରେ ଥିବା କଥା ନା। ତ ତୁମେ ଯେମିତି ହେଲେ ବି ତାକୁ ମନେ ରଖ। ଠିକ୍ ଅଛି। ତ ଆମର 10ଟି କୋଶ୍ଚିନ୍ ହେଇଯାଇଛି ଆଜି। ନେକ୍ସଟ ଭିଡ଼ିଓରେ ଆମେ ୟାର ଆହୁରି ଅଧିକା କୋଶ୍ଚିନ୍ ଆମେ ଡିସ୍କସ୍ କରିବା ଏଇ ସବଜେକ୍ଟର। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଅଧିକରୁ ଅଧିକ। ଯେତିକି ତୁମେ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍, ଫ୍ରେଣ୍ଡସ୍ମାନଙ୍କ ଗ୍ରୁପ୍ ଯେଉଁଠି ବି ଅଛି, ତୁମେ ସେୟାର କର। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.